ତମେ ଗୋଟେ ମା ନାଁରେ କଳଙ୍କ ଲଗେଇ ଦେଇଛ। ମତେ ଆଜି ନିଜକୁ ଖରାପ ଲାଗୁଛି ମୁଁ ତମ ଗର୍ଭରୁ ଜନ୍ମ ନେଇଛି ବୋଲି। ତମକୁ ତ ମମ୍ମି ବୋଲି କହିବା ପାଇଁ ମତେ ଲାଜ ଲାଗୁଛି, ଘୃଣା ଲାଗୁଛି ମତେ। ମା ନାଁରେ ତମେ ଗୋଟେ କଳଙ୍କ, ବୁଲବୁଲ ଦେବୀ ଚୌଧୁରୀ।
ନାଇଁ ନାଇଁ ବିବେକ, ତୁ ସେମିତି କହନି, ତୁ ସେମିତି କହନି ବିବେକ।
ବାସ୍, ତମର ଏ ମିଛ ଲୁହ ଦେଖିକି ମତେ ଆଉ ପରିବର୍ତ୍ତନ କରିପାରିବନି ମମ୍ମି। ବହୁତ ହେଇଗଲା ତମର ଇମୋସନାଲ ବ୍ଲାକମେଲିଂ। ଏବେ ତମ ପାଇଁ ଏ ଘରେ ଆଉ ଜାଗା ନାହିଁ।
ତୁ ସେମିତି କହନି ବିବେକ, ମୁଁ ତୋତେ ଛାଡ଼ି କୋଉଠି ରହିବି? ଚୌଧୁରୀ ବାବୁ, ତମେ ଟିକେ ବିବେକକୁ ବୁଝାଅ। ତମେ ବୁଝେଇଲେ ବିବେକ ବୁଝିଯିବ। ବିବେକ, ଏ ବିବେକ, ତୁ ବୁଝିବାକୁ ଚେଷ୍ଟା କର, ମୁଁ ତୋର ମା।
ବାସ୍, ଦେଖିଲ ମା, ମୁଁ କ'ଣ କହୁଥିଲି? ବୁଲବୁଲ ଦେବୀଙ୍କ ଉପରେ ମୋର ଏବେ ବି ଭରସା ନାହିଁ।
ଏ କ'ଣ ବୁଲବୁଲ, ତୁ ଏ ଘରର ବୋହୂ, ତୁ ଯେମିତି ସୁନୟନାକୁ କଷ୍ଟ ଦଉଛୁ, ମୁଁ ଯଦି ତୋତେ ସେମିତି କଷ୍ଟ ଦେଇଥାନ୍ତି ତାହେଲେ ତୋତେ କେମିତି ଲାଗିଥାନ୍ତା? ଆରେ ଶାଶୁ ବୋହୂର ସମ୍ପର୍କ ଗୋଟେ ମା ଝିଅର ସମ୍ପର୍କ ଭଳି। ତୁ ଏ ସମ୍ପର୍କକୁ କାହିଁକି ଏମିତି କଳୁଷିତ କରୁଛୁ ବୁଲବୁଲ? ଶେଷରେ ସୁନୟନା ଭଳି ବୋହୂକୁ ଷଡ଼ଯନ୍ତ୍ର କରି ମାରିବାକୁ ବି ତୁ ପଛେଇଲୁନି। ଯିଏ ପରିବାରକୁ ସବୁବେଳେ ରକ୍ଷା କରିଛି, ଯିଏ ସମସ୍ତଙ୍କର ବିପଦ ଆପଦରେ ଠିଆ ହେଇଛି, ତା ପ୍ରତି ଏତେ ବଡ଼ ଅନ୍ୟାୟ କରିବା ପାଇଁ ତୁ ସାହସ କେମିତି କଲୁ ବୁଲବୁଲ? କହ ବୁଲବୁଲ, ସୁନୟନା ତୋ ପ୍ରତି କ'ଣ ଅନ୍ୟାୟ କରିଛି ଯୋଉଥିପାଇଁ ତୁ ତାକୁ ଏତେ ଘୃଣା କରୁଛୁ? ତୋର କୋଉ କାମରେ ସେ ଅବହେଳା କରିଛି? ତୋତେ କେତେବେଳେ କାହା ସାମ୍ନାରେ ଅପମାନ ଦେଇଛି? ତୋତେ କେବେ ଶାଶୁର ସମ୍ମାନ ଦେବାରେ ଭୁଲ କରିଛି? କହ ବୁଲବୁଲ, କାହିଁକି ସୁନୟନାକୁ ଏତେ ଘୃଣା କରୁଛୁ? ମୁଁ ବି ବିବେକ କଥାରେ ସହମତ, ତୋ ଭୁଲ ପାଇଁ ତୋତେ ଦଣ୍ଡ ମିଳିବା ନିହାତି ଦରକାର।
ଆପଣ ଠିକ କଥା କହିଛନ୍ତି ମା। ସୁନୟନା ସବୁବେଳେ ବିନା ଭୁଲରେ ଦଣ୍ଡ ପାଇ ଆସିଛି, ସବୁବେଳେ ଦୋଷ ମୁଣ୍ଡେଇଛି। ଆଜି ପୁଣି ଥରେ ସତ ସମସ୍ତଙ୍କ ସାମ୍ନାକୁ ଆସିଛି ଯେତେବେଳେ, ପ୍ରକୃତ ଦୋଷୀ ଦଣ୍ଡ ପାଇବା ଉଚିତ। ମୁଁ ବି ବିବେକ କଥାରେ ଏକମତ।
ଚୁପଚାପ ବାହାରି ଯା କହୁଛି। ତୋ ଭଳି ଗୋଟେ ବୋହୂ ପାଇଁ ମୋ ଘରେ ଜାଗା ନାହିଁ।
ନାଇଁ ମା, ନାଇଁ, ସେମିତି କୁହନି। ବିବେକ, ଏ ବିବେକ, ତୁ ଟିକେ ସମସ୍ତଙ୍କୁ ବୁଝା। ମତେ ଏଇ ଥରକ ପାଇଁ ସମସ୍ତେ କ୍ଷମା କରିଦିଅ, ମୋ ଦ୍ୱାରା ଆଉ ଭୁଲ ହବନି। ମୋ ସୁନୟନାକୁ ମୋ ବୋହୂ ନୁହଁ, ମୁଁ ତାକୁ ମୋ ଝିଅ ଭଳି ଦେଖିବି। ଏଇଥର ମତେ ସମସ୍ତେ କ୍ଷମା କରିଦିଅ।
ତମେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ ଭାଉଜ। ତମେ ସବୁ ସୀମା ଟପି ସାରିଛ। ତମେ କେବେ ବି ବୁଝିବାକୁ ଚେଷ୍ଟା କରିନ, ତମେ ଯୋଉ କଷ୍ଟ ସୁନୟନାକୁ ଦଉଛ ସେ କଷ୍ଟ ପାଇଁ ବିବେକକୁ କେତେ କଷ୍ଟ ହଉଛି। ତମେ ମା ହେଇ ଇନଡାଇରେକ୍ଟଲି ବିବେକକୁ କଷ୍ଟ ଦଉଛ।
ହଁ ମମି, ଯିଏ ଥରେ କି ଦିଥର ଭୁଲ କରେ ତାକୁ କ୍ଷମା ଦିଆଯାଏ, ଆଉ ଯିଏ ଜାଣି ଶୁଣି ବାରମ୍ବାର ଭୁଲ କରେ ତାକୁ କ୍ଷମା ନୁହେଁ, ଦଣ୍ଡ ଦିଆଯାଏ। ଆଉ ସେଥିପାଇଁ ତମେ କ୍ଷମା ନୁହେଁ, ଦଣ୍ଡ ପାଇବାର ଯୋଗ୍ୟ।
ବିବେକ, ଠିଆ ହେଇକି ରହିଲୁ କାହିଁକି? ବୁଲବୁଲ ଦେବୀ ଭଳି ଜଣେ କୁଚକ୍ରାନ୍ତ ଲୋକକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେ।
ଚାଲ ମମି। I am sorry, mummy ଡାକିବାକୁ ବି ମତେ ନିଜକୁ ଖରାପ ଲାଗୁଛି। ବୁଲବୁଲ ଦେବୀ ଚୌଧୁରୀ, ଚାଲ ଏ ଘରୁ, ତମର ଏ ଘରେ ଆଉ ଜାଗା ନାହିଁ।
ବିବେକ, ବିବେକ। ନାଇଁ ନାଇଁ ବିବେକ, ମୁଁ କିଛି କରିନି। ମୋ ବାବାଟା, ମୋ ଧନଟା, ମୋ କଥାକୁ ବିଶ୍ୱାସ କର। ମୁଁ କିଛି କରିନି ବିବେକ, ମୁଁ କିଛି କରିନି। ମୋର ଏଥିରେ କିଛି ଭୁଲ ନାହିଁ। ନା ନା ନା, ମୁଁ କିଛି କରିନି, ମୁଁ କିଛି କରିନି ବିବେକ।
କଣ ହେଇଛି ମମି? କଣ ହେଇଛି ମମି?
ବିବେକ।